ରାଣୀହାଟ ବଳଦେବଜୀଉ ମନ୍ଦିରରେ ଦେବ ଦୀପାବଳି ଉତ୍ସବର ତୃତୀୟ ଦିନ। ପବିତ୍ର ଦେବ ଦୀପାବଳି ଉତ୍ସବ ରାଣୀହାଟ ବଳଦେବଜୀଉ ମନ୍ଦିରରେ ତୃତୀୟ ଦିନରେ ପାଳିତ ହୋଇଯାଇଛି। ଏହି ପବିତ୍ର ଶ୍ରାଦ୍ଧ ବେଶରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଓ ମା ଗୁଣ୍ଡିଚା ରାଣୀ ଓ ଇନ୍ଦ୍ରଦ୍ୟୁମ୍ନ ପାଇଁ ଶ୍ରାଦ୍ଧ ଦେଇଛନ୍ତି। ଆଜି ହେଉଛି ଏହି ଦେବ ଦୀପାବଳି ପର୍ବର ତୃତୀୟ ସନ୍ଧ୍ୟା ବା ତୃତୀୟ ରାତ୍ର ବା ବିଶେଷ ଉତ୍ସବ। ଆଜିର ଏହି ଉତ୍ସବକୁ କୋଭିଡ ନିୟମକୁ ମାନି ମନ୍ଦିରକୁ ସାଧାରଣ ଭକ୍ତଙ୍କୁ ଛଡ଼ାଯାଉନି। ସେବକମାନଙ୍କ ଦ୍ୱାରା ଏହି ଶ୍ରାଦ୍ଧ ଉତ୍ସବକୁ ବେଶ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଛି। ଦୀପାବଳି ମର୍ମରେ ଅନ୍ଧାରକୁ ବିଜୟ ପାଇଁ 1008 ଦୀପ ପ୍ରଜ୍ୱଳନ କରାଯାଇଛି। ମହାପ୍ରଭୁ ବେଶ ମନଲୋଭା ବେଶରେ ବସିଛନ୍ତି। ଆଜିର ଏହି ବିଶେଷ ଉତ୍ସବକୁ ମନ୍ଦିରର ପରିଚାଳନା ଟ୍ରଷ୍ଟି ଶ୍ରୀ ମନୋଜ କୁମାର ସାହୁ ଓ ରଥ ପରିଚାଳନା କମିଟି ଅଧ୍ୟକ୍ଷ ତଥା ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ କୁମାର ସାହୁ କୋଭିଡ ନିୟମ ମୁତାବକ ପରିଚାଳନା କରିଛନ୍ତି। ଏଥିରେ ତାଙ୍କୁ ମନ୍ଦିର ପରିଚାଳନା ସଦସ୍ୟ ଶ୍ରୀ ଭାଗୀରଥ ସାହୁ, ରାମଚନ୍ଦ୍ର ସାହୁ, ବସନ୍ତ କୁମାର ସାହୁ, ସୁବ୍ରତ ସାହୁ ଓ ଲୋକନାଥ ସାହୁ, କିଶୋର କୁମାର ସାହୁ ତାଙ୍କ ପରିଚାଳନା କରିଛନ୍ତି। ରାଣୀହାଟ ବଳଦେବଜୀଉ ମନ୍ଦିରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।